ଓଡ଼ିଶା ଜିପିଏଲ୍ଏଫ୍ କର୍ମୀଙ୍କ ସଂଘ ତରଫରୁ 314ଟି ବ୍ଲକର କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ତରଫରୁ ପୁରୀ ସଦର ବିଡିଓ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଛି। ଦୀର୍ଘ 6 ମାସ ହେଲା ପାରିଶ୍ରମିକ ନ ପାଇବା ହେତୁ ବିଡିଓ ଅଫିସ ଘେରାଉ କରାଯାଇଥିଲା। ଆମକୁ ଯାହା ପାରିଶ୍ରମିକ ମିଳୁଥିଲା ଆମକୁ ଦିଆଯାଉ, ଆଗାମୀ ଦିନରେ ଏହି ସମସ୍ୟା ଯେପରି ନ ହେବ ଓ ଏହାର ସ୍ଥାୟୀ ସମାଧାନ କରାନଗଲେ ଆମେ ଧାରଣାରେ ଉଠିବୁ ନାହିଁ ବୋଲି କହିଛନ୍ତି ସମ୍ପାଦିକା ନିରୁପମା ନାୟକ। ଅନ୍ୟପଟେ ବିଡିଓ ଓ ସେବାକର୍ମୀଙ୍କ ବଚସାରେ ବିଡିଓଙ୍କୁ ଉତ୍କ୍ଷିପ୍ତ ହୋଇ ଅଫିସରେ କବାଟ ଭାଙ୍ଗି ବାହାରକୁ ଆସିବାକୁ ପଡ଼ିଥିଲା। ପର ମୁହୂର୍ତ୍ତରେ ସମୁଦ୍ରକୂଳ ଥାନା ଅଧିକାରୀ ଆସି ସମସ୍ୟାକୁ ସମାଧାନ କରିବା ପରେ ସେବାକର୍ମୀଙ୍କ ତରଫରୁ ବିଡିଓଙ୍କୁ ଦାବିପତ୍ର ଦିଆଯାଇଥିଲା।
ଆମେ ଏଇ ଗଣଧାରଣା ଦେଇଛୁ କି ଆମେ ଆଜକୁ 3 ଦିନ ହେଲା ଗଣଧାରଣା ଦେଲୁଣୁ। ଆମର ଏ ଗଣଧାରଣା ଆଗକୁ ଜାରି ରହିବ ଯେପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିଛନ୍ତି। ଆମକୁ ଆମର ଦାବି ରହିଛି, ଆମେ ପରଫର୍ମାନ୍ସ ବୋନସରେ ପଇସା ନେବୁ ନାହିଁ, ସ୍ଥାୟୀ ଦରମା ନେବୁ, ଆମର ସ୍ଥାୟୀ ନିଯୁକ୍ତି ରହିବ ଆଉ ଆକାଉଣ୍ଟ ପେ କରାହେବ। ଆମେ ଦୀର୍ଘ 12 ବର୍ଷ ହେଲା ସରକାରଙ୍କ ପାଖରେ କାର୍ଯ୍ୟ କରି ଆସୁଛୁ। ଆଗରୁ ପୂର୍ବ ସରକାର ଥିଲେ, ଆମେ ସ୍ଥାୟୀ ଦରମା ପାଉଥିଲୁ, ଯାହା ବି ଯେତିକି ପାଉଥିଲୁ ସ୍ଥାୟୀ ଦରମା ପାଉଥିଲୁ। ଏବେ ବି ଯେଉଁ ସରକାର ଆସିଛନ୍ତି, ସିଏ ବି ଆମକୁ 10 ମାସର ଦରମା ସ୍ଥାୟୀ ଭାବରେ ଦେଇଛନ୍ତି। କିନ୍ତୁ ଗତ ଏପ୍ରିଲ ମାସ ଠାରୁ ସିଏ ଆମକୁ କହୁଛନ୍ତି, ତମେ ପରଫର୍ମାନ୍ସ ବୋନସରେ କାମ କର, ଯେତିକି କାମ କରିବ ସେତିକି ପଇସା ନେବ। ଆମର ତାଙ୍କୁ ଗୋଟିଏ ଅନୁରୋଧ, ଆମକୁ ସ୍ଥାୟୀ ଦରମା ଯେତିକି ଦିଆହେଉଥିଲା ସେତିକି ଦିଆହଉ, କିନ୍ତୁ ଆମେ ସେଇ ସ୍ଥାୟୀ ଦରମା ନେବୁ, ପରଫର୍ମାନ୍ସ ବୋନସ ଆମେ କୌଣସି ପ୍ରକାର ନେବୁ ନାହିଁ। ଯେପର୍ଯ୍ୟନ୍ତ ସରକାର ଆମର ଏ କଥା ନ ଶୁଣିଛନ୍ତି, ଆମେ ସେ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରି ଗଣଧାରଣାରେ ବସିବୁ।
ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।